ନୂଆବର୍ଷ ଓ ଖ୍ରୀଷ୍ଟମାସ ପୂର୍ବରୁ ଆକ୍ସନ ମୋଡ୍ରେ ପୁରୀ ପୋଲିସ। ଏସ୍ପି କେ ବିଶାଲ ସିଂଙ୍କ ନେତୃତ୍ୱରେ ଅପରାଧୀଙ୍କ ବିରୁଦ୍ଧରେ ପୁରୀ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିଛି। ଗତ 2 ଦିନ ମଧ୍ୟରେ ବାସଳି ସାହି, କୁମାରପଡ଼ା ଏବଂ ତାଳବଣିଆ ଥାନା ପୋଲିସ ଦ୍ୱାରା ଚଢ଼ାଉ କରାଯାଇ 14 ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ ଦୁଇଟି ବୋମା, ଭୁଜାଲି, ଛୁରୀ, ଖଣ୍ଡା ଏବଂ ଛଅଟି ଲୁହା ରଡ୍ ଜବତ କରାଯାଇଛି। ସେହିପରି ବେଆଇନ ନିଶା କାରବାର ଅଭିଯୋଗରେ 22 ଜଣଙ୍କୁ ଜାମିନ ବିହୀନ ଗିରଫ ପରୱାନା ବଦଳରେ ଗିରଫ କରାଯାଇଛି। ସିଆରପିସିର 510 ଧାରାରେ 26 ଜଣଙ୍କୁ ପିଆର୍ ଦିଆଯାଇଥିବା ପୁରୀ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ସୂଚନା ଦେଇଛନ୍ତି। ଆଗକୁ ମଧ୍ୟ ଅପରାଧୀଙ୍କ ବିରୋଧରେ ପୋଲିସର ଏହି ଡ୍ରାଇଭ୍ ଜାରି ରହିବ।
ପବ୍ଲିକ୍ ପ୍ଲେସ୍ରେ ଲିକର ଫିକର କରିକି ନ୍ୟୁସେନ୍ସ କରୁଛନ୍ତି, ତେଣୁ ସେଇ 26 ଜଣଙ୍କୁ ସେ ବାବଦରେ ଡିଟେନ୍ କରାଯାଇକି ତାଙ୍କ ନାଁରେ ପ୍ରୋସିକ୍ୟୁସନ୍ ଦିଆହେଇଛି। ଆଉ ଏକ୍ସାଇଜ୍ ରେଡ୍ କରାଚାଲିଛି। ଏକ୍ସାଇଜ୍ରେ 7 ଜଣଙ୍କୁ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାହେଇଛି, 7ଟି କେସ୍ କରାହେଇଛି। ସେହିପରି ଆପଣଙ୍କର ୱାରେଣ୍ଟ ଯେଉଁଗୁଡ଼ାକ ଅଛନ୍ତି, ପଳାତକ ଯେଉଁମାନେ ଅଛନ୍ତି, ୱାଣ୍ଟେଡ଼ ଅଛନ୍ତି କ୍ରିମିନାଲ୍ କେସ୍ରେ, ସେମିତି ପ୍ରାୟ 24ଟି NBW 2 ଦିନ ଭିତରେ, ବିଗତ 2 ଦିନ ଭିତରେ ଏକ୍ଜିକ୍ୟୁସନ୍ କରାଯାଇଛି। ତେଣୁ ଏସ୍ପି ପୁରୀ ସାର୍ଙ୍କ କଡ଼ା ନିର୍ଦ୍ଦେଶ ଅନୁଯାୟୀ ଆମ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଏହି ଚଢ଼ଉ ଜାରି ରହିବ।